ପ୍ଲିଜ୍, ଆପଣ ଯାହା ଭଲ ଭାବୁଛନ୍ତି, ଯାହା ଠିକ୍ ଭାବୁଛନ୍ତି, ସେୟା କରିବେ।
ମୁଁ ଆଉ କାହିଁକି ତାକୁ ଥାପଡ଼ ମାରିବି ସାର୍, ଯେତେବେଳେ ଆପଣ ନିଜେ ସ୍ୱୀକାର କରୁଛନ୍ତି ଯେ ଏସବୁ ଆପଣଙ୍କ ଯୋଗୁଁ ହେଇଛି, ତାହେଲେ ମୁଁ ଆଉ କ'ଣ କରିପାରିବି? ଦେଖ ବାବା, ତମ ବାପା ନା ତମକୁ ବହୁତ ଭଲ ପାଆନ୍ତି, ତେଣୁ ତମେ ଏମିତି କୌଣସି କାମ କରନି ଯେଉଁଥିପାଇଁ ତମ ବାପାଙ୍କୁ କଷ୍ଟ ହେବ। ବାପା ମାଆଙ୍କୁ କଷ୍ଟ ଦେବାଠାରୁ ଅଧିକ ଖରାପ କାମ ଏ ଦୁନିଆରେ କିଛି ବି ନାହିଁ ବାବା। ସତରେ ଆମର ଅନେକ ଭୁଲ ରହିଛି। ଆମେ ଯେତେବେଳେ ଆମ ପିଲାମାନଙ୍କୁ ଠିକ୍ ଭାବରେ ସମୟ ଦେଇପାରୁନା, ସେତେବେଳେ ଆମ ଭିତରେ ଅପରାଧ ବୋଧ ସୃଷ୍ଟି ହୁଏ। ଆଉ ସେସବୁ କମ୍ପନସେଟ୍ କରିବା ପାଇଁ ଆମେ ପିଲାମାନଙ୍କୁ ଦାମୀ ଦାମୀ ଜିନିଷ ଦେଉ, ଯାହାର କୌଣସି ଅନ୍ତ ନାହିଁ। ଆମେ ସେମାନଙ୍କୁ କିଣିକି ଦେବାରେ ଲାଗିଥାଉ, ଆଉ ସେମାନେ ବି ସେଇଆ ଚାହାନ୍ତି। କିନ୍ତୁ ନା, ଆମେମାନେ ସେସବୁକୁ ବନ୍ଦ କରିବା ଦରକାର। ଆମେମାନେ ସେମାନଙ୍କୁ ସମୟ ଦେବା ଉଚିତ, ଦାମୀ ଗିଫ୍ଟ ନୁହେଁ।
ଆପଣ ଏକଦମ ଠିକ୍ କଥା କହୁଛନ୍ତି ଆଜ୍ଞା। ଆମେ ଆମ ବ୍ୟସ୍ତତା ଯୋଗୁଁ ସେମାନଙ୍କୁ ଗିଫ୍ଟ ଦେଇ କମ୍ପେନସେଟ୍ କରିବାକୁ ଚାହୁଁଛୁ, ହେଲେ ସେଇଟା କେବେ ବି ସମ୍ଭବ ନୁହଁ। ମୁଁ ବି ସେଇ ଭୁଲ କରିଛି। ଆପଣ ଏ ସ୍କୁଲକୁ ଆସିଛନ୍ତି, ବହୁତ ଭଲ ହେଇଛି ଆଜ୍ଞା। ମୁଁ ତ ଆଶା କରିବି ସେ ଆପଣଙ୍କଠୁ ଏବେ ବହୁତ ଭଲ କଥା ଶିଖିବ।
କେବଳ ଟିଚରମାନଙ୍କ ପାଖରୁ ଶିଖିବେ ବୋଲି ଆପଣମାନେ ସେମାନଙ୍କୁ ଛାଡ଼ିଦେଲେ ଚଳିବନି ସାର୍। ଆପଣମାନଙ୍କୁ ବି ସେମାନଙ୍କୁ ଭଲ ସମୟ ଦେବାକୁ ପଡ଼ିବ। ତମେ ବୁଝିପାରୁଛ ତ, ତମେ ଯାହା ଯାହା ସବୁ କରିଛ ସେସବୁ ଠିକ୍ ନୁହେଁ। ତମ ବାବା ତମ ପାଇଁ କେତେ ଦୁଃଖ କରୁଛନ୍ତି ସେ କଥା ତମେ ବୁଝିପାରୁଛ ତ? ଆମେ ଯାହାକୁ ବେଶୀ ଭଲ ପାଉନା, ଆମେ ତାଙ୍କୁ କେବେ ବି ଦୁଃଖ ଦେବା ଉଚିତ ନୁହଁ।
ସରି ମା, ମୋର ଭୁଲ ହେଇଯାଇଛି। ମୁଁ ଆଉ ଏମିତି କେବେ ବି କରିବିନି।
ଆରେ, ଇଏ ତ ଆମ ଗୁଡ୍ ବୟଟା। ଯାଅ, ଏବେ ତମେ କ୍ଲାସକୁ ଯାଅ।
Thank you madam.
ମୋତେ ଏବେ ଯିବାକୁ ହବ। ନମସ୍କାର ସାର୍।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ରଖିବେ?
ହଁ, କୁହନ୍ତୁ ନା।
ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ। ମୁଁ ଆଉ ମୋ ସ୍ତ୍ରୀ ମିଶି ଗୋଟେ ଗେଟ୍ ଟୁଗେଦର ଆରେଞ୍ଜ କରିଛୁ। ଆପଣ ଯଦି ଆସନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ମୋ ସ୍ତ୍ରୀ ସହିତ ଆପଣଙ୍କୁ ପରିଚୟ କରିଦେଇଥାନ୍ତି। ସେ ହିଁ ମୋତେ ଏଠିକି ପଠେଇଛନ୍ତି।
ସାର୍, ସତ କଥା ହେଲା ମୁଁ ମାନେ ମୁଁ ଆଜି
ପ୍ଲିଜ୍ ମ୍ୟାମ୍, ଆପଣ ଆସନ୍ତୁ। ଆପଣ ଆସିଲେ ଆମକୁ ବହୁତ ଖୁସି ଲାଗିବ। ଆପଣ ଆସିଲେ ମୁଁ ଜାଣିବି ଆପଣ ମୋତେ କ୍ଷମା କରିଦେଲେ।
ଆଚ୍ଛା ହଉ, ଠିକ୍ ଅଛି।
ତମେ ଯେତେବେଳେ କହୁଛ, ମୁଁ ନିଶ୍ଚୟ ଆସିବି। ମୁଁ ଏବେ ଆସୁଛି, ମୋର କ୍ଲାସ୍ ଅଛି। ନମସ୍କାର।
ଆରେ ମ୍ୟାଡ଼ାମ୍, ଟିକେ ରୁହନ୍ତୁ। ମ୍ୟାଡ଼ାମ୍, ଶୁଣନ୍ତୁ। ଫାଣ୍ଟାଷ୍ଟିକ୍! ଆପଣ ଏବେ ଯେଉଁ ଭିତରେ ଏତେ ବଢ଼ିଆ ସ୍ପିଚ୍ଟା ଦେଲେ, ଭଲ, ବହୁତ ଭଲ, ରିଏଲି ଭେରି ଗୁଡ୍।
ଆପଣଙ୍କୁ ଏ କଥାଟା କ'ଣ ଏତେ ମଜା ଲାଗୁଛି? ଏଇଟା କ'ଣ ଗୋଟେ ଥଟ୍ଟା ମଜାର ବିଷୟ? ଆପଣ ମୋ ସାଙ୍ଗରେ ଜୋକ୍ କରୁଛନ୍ତି?
ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି ଏସବୁ? ମୁଁ କେତେବେଳେ କହିଲି ଯେ ଏସବୁ ମଜା ଥିଲା ବୋଲି? ହଁ, ମୁଁ ଏମିତି ଜଷ୍ଟ ଆପଣଙ୍କୁ ପଚାରୁଥିଲି, ଆପଣ ସତରେ କେତେ ସୁନ୍ଦର ଭାବରେ ଭିତରେ ନ କହିଲେ। Really I am impressed.
ଆପଣ ନିଜକୁ କ'ଣ ଭାବୁଛନ୍ତି? ଆପଣ ଭାବୁଛନ୍ତି ମୁଁ ଏସବୁ ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ କରୁଛି? ଆପଣଙ୍କୁ ଏସବୁ କାହିଁକି ଲାଗୁଛି ସେ କଥା ମୁଁ ଜାଣେନି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏତେ ସମୟ ଯାଏଁ ଯାହା ସବୁ ଘଟୁଥିଲା ସେଟା ମଜାର କି ଖୁସିର ବିଷୟ ନୁହେଁ। ଆପଣଙ୍କର ପୁଅ କି ଝିଅ ସହିତ ଯଦି ଏମିତି ହେଇଥାନ୍ତା ନା, ତାହେଲେ ଆପଣ ଏ କଥାଟାକୁ ଠିକ୍ ଭାବରେ, ଗୁରୁତ୍ୱପୂର୍ଣ୍ଣ ଭାବରେ ବୁଝିପାରିଥାନ୍ତେ। ଆପଣଙ୍କର ନିଜର କାହା ସହିତ ଯଦି ଏମିତି ହେଇଥାନ୍ତା, ତାହେଲେ ଆପଣ ଏମିତି ହସି ନଥାନ୍ତେ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଶୁଣନ୍ତୁ। ଆରେ କହିକି ତ ଯାଆନ୍ତୁ, ଆପଣ ଆଜି ପାର୍ଟି କେତେବେଳେ ଯିବେ? ନା ମୁଁ ନେଇଯିବି ପିକଅପ୍ କରିକି? ଆରେ ୟାର, ପୁଣି ସେଇ କଥା, ଉତ୍ତରଟା ବି ଟିକେ ଦେଲେନି। କି ଆଶ୍ଚର୍ଯ୍ୟ!
ପ୍ରକାଶ, ମତେ ଗୋଟେ କଥା କୁହ, ତମକୁ କ'ଣ ଲାଗୁଛି, ତମର ଆଉ ମୋ ଭିତରେ ଥିବା ସମ୍ପର୍କ କ'ଣ ଏତେ ଖରାପ ଯୋଉଥିପାଇଁ ଏ ସମ୍ପର୍କକୁ ତମେ ଆଉ କଣ୍ଟିନ୍ୟୁ କରିବାକୁ ଚାହୁଁନ? ଆରେ ଯଦି ତମେ ସେମିତି ଭାବୁଥାଅ ତାହେଲେ ମତେ ତମେ ସଫା ସଫା କହିଦିଅ ନା, ନହେଲେ ତ ଏମିତି ଏ ସମ୍ପର୍କ ଆଉ ଆଗକୁ ବଢ଼ିପାରିବନି।
ଓହୋ, ଦେଖ ଶିଲା, ମୁଁ ଏବେ ଭୀଷଣ ଟାୟାର୍ଡ, ଆଉ ମୋତେ ଏସବୁ ବିଷୟରେ ଡିସ୍କସନ୍ କରିବା ପାଇଁ ଜମା ବି ଭଲ ଲାଗୁନି। ପ୍ଲିଜ୍ ତମେ ଆଉ ଏବେ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ କରନି, ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ଏତେ ଟାୟାର୍ଡ, ଏତେ ଟାୟାର୍ଡ ହେଇଗଲ ପୁଣି ଏତେ ଶୀଘ୍ର? ଏବେ ତ ଆମ ଦି ଜଣଙ୍କୁ ବହୁତ ବାଟ ଚାଲିବାର ଅଛି, ଏ ତ ମାତ୍ର ଆରମ୍ଭ। ତମେ ଯଦି ଏବେଠୁ ଏମିତି ଟାୟାର୍ଡ ହେଇଯିବ ତାହେଲେ ଆଗକୁ କେମିତି ହବ ପ୍ରକାଶ?
କହିଲି ନା ଶିଲା, ମୋତେ ଏବେ ଏସବୁ ଡିସ୍କସନ୍ କରିବା ପାଇଁ ବିଲକୁଲ ଭଲ ଲାଗୁନି।
ଭଲ ଲାଗୁନି ବୋଲି କହିଦେଲେ କ'ଣ ଚଳିବ? ତମକୁ କ'ଣ ଲାଗୁଛି ପ୍ରକାଶ, ତମେ ମତେ ଏମିତି କହିଦେଲେ ମୁଁ ତମକୁ ଛାଡ଼ିଦେବି ଆଉ ତମେ ଆରାମରେ ଖସିଯିବ? ନାଇଁ ପ୍ରକାଶ, ତମେ ଯଦି ଏକଥା ଭାବୁଥାଅ ତାହେଲେ ତମେ ଭୁଲ ଭାବୁଛ। ମୁଁ ତମକୁ ଏତେ ସହଜରେ ଛାଡ଼ିବିନି, ହେଲା?
ହ୍ୱାଟ୍? ଛାଡ଼ିବନି ମାନେ? ମୁଁ ଏମିତି କ'ଣଟା କରିଦେଲି ଯେ ତମେ ମୋତେ ଏମିତି କହୁଛ? ଆରେ ପଚାରୁଛି ପରା।
ନା, ଏମିତି କହିଲେ ହବନି।
ମୋତେ ଆଉ କିଛି କରିବାକୁ ହବ, ଅନ୍ୟ ରାସ୍ତା ଆପଣେଇବାକୁ ହବ। ନା, ଛାଡ଼ିବିନି ମାନେ ଛାଡ଼ିବିନି। ତମେ କ'ଣ ସତରେ ବୁଝିପାରୁନ ମୁଁ କ'ଣ କହିବାକୁ ଚାହୁଁଛି? ଆରେ ଇଏ କ'ଣ, ତମେ କ'ଣ ସତରେ ସିରିୟସ୍ ହେଇଗଲ? ମୋ କଥାକୁ ସତ ଭାବିନେଲ ନା କ'ଣ? ମୁଁ କ'ଣ ତମ ସାଙ୍ଗରେ ଟିକେ ମଜା କରିପାରିବିନି ପ୍ରକାଶ? ଆରେ ମୁଁ ତମ ସାଙ୍ଗରେ ମଜା କରୁଥିଲି। ମୁଁ କ'ଣ ଜାଣିନି ତମେ ମୋତେ କେତେ ଭଲ ପାଅ? ତମେ କେମିତି ଭାବୁଛ ମୁଁ ତମକୁ ଛାଡ଼ି ବଞ୍ଚିବି ବୋଲି? ନାଇଁ ପ୍ରକାଶ, ସେମିତି କେବେ ବି ହେଇପାରିବନି। ମୁଁ ତମ ବିନା କେବେ ବି ବଞ୍ଚିପାରିବିନି।
Always throw waste in the dustbin. ହେଲା, ଏବେ ସରିଲା। ପିଲାମାନେ ସବୁ ପାଠ ବୁଝିପାରିଲ ତ? ଯାହା ଯାହା ପାଠ ସବୁ ବାକି ରହିଲା ମୁଁ ନେକ୍ସଟ କ୍ଲାସରେ ପଢେଇବି, ବୁଝିପାରିଲ? ଆଚ୍ଛା ହଁ, ତମମାନଙ୍କର କିଛି ପ୍ରଶ୍ନ ଅଛି କି? ଯଦି ଅଛି ତାହେଲେ ମତେ ପଚାରିପାର।
No miss.
ତା ମାନେ ତମେମାନେ ଭଲ ଭାବରେ ବୁଝିପାରିଲ, ଏଇଆ ତ?
Yes miss.
ବାବା ଶୁଣିଲ, ଏଠିକି ଆସ। ତାକୁ ଟିକେ ଡାକିଲ।
Yes ma'am. Ma'am ଡାକୁଛନ୍ତି ପା, ଜଲ୍ଦି।
ମୁଁ ତମ ବାବାଙ୍କୁ ମୋ ସାଙ୍ଗରେ ଦେଖା କରିବା ପାଇଁ କହିଥିଲି, ତମେ କହିଥିଲ ତମ ବାବାଙ୍କୁ?
ହଁ, କହିଥିଲି।
ଆଚ୍ଛା, ତାହେଲେ ସେ କ'ଣ କହିଲେ? କେବେ ଆସିବେ ସେ?
କାଲି ଆସିବେ।
ଠିକ ଅଛି, ହଉ, ତମେ ତାହେଲେ ଯାଅ। ଶୁଣ ବାବା, ତମ ଜୋତାର ଲେସ୍ଟା ଫିଟି ଯାଇଛି, ତାକୁ ଭଲ ଭାବରେ ବାନ୍ଧି ଦିଅ, ନହେଲେ ଯଦି ଛନ୍ଦି ହେଇଯିବ ତାହେଲେ ତମେ ପଡ଼ିଯିବ। ବାନ୍ଧିଦିଅ। କ'ଣ ହେଇଛି ବାବା? କିଛି ପ୍ରୋବ୍ଲେମ୍ ହେଇଛି? ମୁଁ ବାନ୍ଧିଦେବି କି?
ନା।
ଓହୋ, ତମେ ବସିଲ, ବସ। ପ୍ରକାଶ, ମୁଁ ଗୋଟେ କଥା କହିବି, ମାନିବ? ଆମ ବାହାଘରକୁ ଅନେକ ଦିନ ହେଇଗଲାଣି, ଆଉ ସେବେଠାରୁ ଆମେ ଦି ଜଣ ମିଶି ବାହାରକୁ କୁଆଡ଼େ ଯାଇନେ। ସେବେଠାରୁ ଘର ଭିତରେ ବନ୍ଦୀ ହେଇ ବସିଛେ। ଏମିତି ହେଲେ ତ ଆମ ଦି ଜଣଙ୍କ ଭିତରେ ଆହୁରି ବେଶୀ ଅଶାନ୍ତି ବଢ଼ିବ, ଲାଇଫଟା ପୁରା ବୋରିଂ ହେଇଯିବ। ପ୍ଲିଜ୍ ଚାଲ ନା, ଆଜି ଆମେ କୁଆଡ଼େ ବାହାରକୁ ବୁଲିଯିବା। ଆଉ ସେଠି ସାଙ୍ଗ ହେଇ ଡିନର ବି କରିବା। ଅନେକ ଦିନ ପରେ ତମେ ଆଉ ମୁଁ ବାହାରେ ଏନ୍ଜୟ କରିବା ନା, କ'ଣ କହୁଛ ପ୍ରକାଶ? ପ୍ଲିଜ୍ ପ୍ରକାଶ, ମନା କରନି। ଦେଖ, ମୁଁ ଆମ ପୁରୁଣା ଦିନକୁ ଭାରି ମିସ୍ କରୁଛି। ସେସବୁକୁ ତ ଆମେ ଏତେ ଶୀଘ୍ର ଭୁଲି ଯାଇପାରିବାନି ନା।
ବରଂ ବେଟର ହେବ ଆମେ ଆମ ସମ୍ପର୍କ ବିଷୟରେ ଭାବିବା ଉଚିତ, ଆମ ସମ୍ପର୍କକୁ ଆହୁରି ଭଲ ଭାବରେ ଗଢ଼ି ନେବା ଉଚିତ। ପ୍ଲିଜ୍, ସେଇଥିପାଇଁ କହୁଛି, ଚାଲ ଆଜି ଆମେ କୁଆଡ଼େ ବାହାରକୁ ବୁଲିବାକୁ ଯିବା। ଆଜିର ଦିନଟାକୁ ଆମେ ଖୁସିରେ ସ୍ପେଣ୍ଡ କରିବା ନା, କ'ଣ କହୁଛ ପ୍ରକାଶ?
ଓକେ, ମୋତେ ବି କାହିଁ ଘରେ ରହିବାକୁ ଭଲ ଲାଗୁନି। କୁଆଡ଼େ ଗୋଟେ ବୁଲି ଆସିଲେ ହୁଅନ୍ତା, ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାନ୍ତା। ଠିକ୍ ଅଛି, ତମେ ତାହେଲେ କୁହ କୋଉଠିକି ଯିବା? I mean, କୋଉଠିକି ଯିବା ବୋଲି ତମେ ଭାବୁଛ?
ସେସବୁ ତମେ ମୋ ଉପରେ ଛାଡ଼ିଦିଅ। ମୁଁ ଅଲରେଡ଼ି ସବୁ ଆରେଞ୍ଜମେଣ୍ଟ କରିସାରିଛି। ମୁଁ ଖାଲି ତମ ରାଜି ହେବାକୁ ଅପେକ୍ଷା କରିଥିଲି।
ଠିକ୍ ଅଛି, ମୁଁ ତ ଏବେ ଠିକ୍ ଅଛି, ତାହେଲେ ତମେ ଟେବୁଲ ବୁକ୍ କର।
Prakash, thank you, thank you, thank you so much, Prakash, thank you so much.
ମୁଁ ହେଲ୍ପ କରିଦେବି କି?
ନା।
ହୁଁ, ଏମିତି ବାନ୍ଧିବ ହେଲା। ଦେଖିଲ ମୁଁ କେମିତି ବାନ୍ଧିଲି? ଆର ଗୋଟା ଦେଖାଅ। ୟା ପରେ ଲେସ୍ ବାନ୍ଧିବା ପାଇଁ କୌଣସି ପ୍ରୋବ୍ଲେମ୍ ହେବନି ତ? ନିଜେ ବାନ୍ଧି ପାରିବା ତ?
ପ୍ରକାଶ ଏବେ ଯାଏଁ ବି ବୁଝିନାହାନ୍ତି ମୁଁ ଏବେ କ'ଣ କରିବି। ଆରେ, ତମେ ଏପର୍ଯ୍ୟନ୍ତ ରେଡି ହେଇନ ଯେ? ଏ ନିଅ, ମୁଁ ତମ ସୁଟ୍ ବାହାର କରି କେତେବେଳୁ ରଖିଛି। ନେଲ ନେଲ, ଜଲ୍ଦି ରେଡି ହେଇଯାଅ, ଆଉ ଲେଟ୍ କରନି। ଆରେ ବାବା, ନିଅ, ଯାଅ ଯାଅ।
Thank you. ଆପଣ ଏସବୁ କାହିଁ କରୁଥିଲେ?
ମୋର ତ ଘରେ କିଛି କାମ ନାହିଁ, ଦିନସାରା ତ ଏକା ଏକା ବସୁଛି। ତମେ ତ ଏବେ କାମରୁ ଫେରିଲ, ତମକୁ କ'ଣ ଗୋଟେ କପ୍ ଚା ଦେଇପାରିବିନି?
ହ୍ୟାଲୋ।
ଗୋଟେ ଜେଣ୍ଟଲ ରିମାଇଣ୍ଡର ଦେବାକୁ ଫୋନ୍ କରିଥିଲି। ଆପଣ ଆସିବେ ତ ମ୍ୟାଡ଼ାମ୍?
ମୁଁ ଦେଖୁଛି, ଚେଷ୍ଟା କରିବି।
ପ୍ଲିଜ୍ ମ୍ୟାଡ଼ାମ୍, ସେମିତି କୁହନ୍ତୁନି। ଆପଣ ଆସିବେ, ନିଶ୍ଚୟ ଆସିବେ ତ? ନହେଲେ ଆମ ସମସ୍ତଙ୍କୁ ବହୁତ ଖରାପ ଲାଗିବ। ଆପଣଙ୍କ ପ୍ରେଜେନ୍ସ ଏ ପାର୍ଟିରେ ବହୁତ ଇମ୍ପୋର୍ଟାଣ୍ଟ।
ସିଏ ଯେତେବେଳେ ଏତେ ଅନୁରୋଧ କରୁଛନ୍ତି, ଆପଣ ଯିବା ଉଚିତ।
ହେଲେ ମୁଁ କିନ୍ତୁ ଏମିତିଆ ଫଙ୍କସନରେ କେବେ ଏକୁଟିଆ ଯାଇନି।
ଆଗରୁ ସିନା ଯାଇପାରୁନଥିଲ, ଏବେ ତ ଏକା ଯିବାକୁ ପଡ଼ିବ ନା।
ମା।
ଅନନ୍ୟା, ତୁ?
କାହିଁକି, ମୁଁ କ'ଣ ଆସିପାରିବିନି?
ଆରେ ଅନନ୍ୟା, ଆ। ଓହୋ, କଣ ହେଲା, କଣ ହେଲା ମାମା? କାନ୍ଦ କାହିଁକି? ନାଇଁ, କାନ୍ଦ ନାହିଁ, କାନ୍ଦ ନାହିଁ। ଏଇଟା ଆମେ ଦେଖିବା, ଲାଇଭ୍ ଦେଖିବା।
ପ୍ରକାଶ,